ଇଏ ହାରାହାରି 8 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚା ହେବ। ଇଏ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିବେ, ଇଏ ହେଉଛି ସେ ଷ୍ଟେଜ୍ର ଜାଗା, ଯେଉଁଠି ହାରାହାରି 8 ଫୁଟରୁ ଉର୍ଦ୍ଧ୍ୱ ହେବ, ଉଚ୍ଚା ହେବ। ଇଏ ଷ୍ଟେଜ୍କୁ କରାଯାଇଛି, ଶେଷ ମୁଣ୍ଡରେ ବସୁଥିବା ଲୋକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିପାରିବ। ଦର୍ଶକ ବନ୍ଧୁ, ଆସନ୍ତା ସେପ୍ଟେମ୍ବର 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ଅଥବା ଓଡ଼ିଶାରେ ମୋଦି ସରକାରର ଯେଉଁ ଫ୍ଲାଗସିପ୍ ପ୍ରୋଜେକ୍ଟ ଥିଲା ସୁଭଦ୍ରା ଯୋଜନା, ତାର ଯେଉଁ ଯୋଜନା ରହିଛି ତାହା ଲଞ୍ଚ ହେବାକୁ ଯାଉଛି। ଆମେ ସିଧାସଳଖ ଭାବେ ବର୍ତ୍ତମାନ ଇଏ ହେଉଛି ଭୁବନେଶ୍ୱର ଜନତା ମଇଦାନ, ଯାହା ବର୍ତ୍ତମାନ ଏଠି ସମଗ୍ର ପ୍ରିପାରେସନ୍ ଚାଲିଛି। ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ କେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ସମ୍ପୂର୍ଣ୍ଣ ଜନତା ମଇଦାନରେ ଯେଉଁ କେଉଁଭଳି ଭାବରେ ମହିଳାମାନେ ଏକାଠି ହେବେ, ସେ ମହିଳାମାନେ ଏକାଠି ହେବା ନେଇ ବର୍ତ୍ତମାନ ଇଏ ପ୍ରସ୍ତୁତି ଚାଲିଛି। ଆପଣ ଦେଖୁଥିବେ ସକାଳେ ଆଜି ଆସି ଯାହା ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଟିମ୍, ଯାହା SPG, special protection group ରହିଛି, ସେ ମଧ୍ୟ ଆସି ଭିଜିଟ୍ କରିଛନ୍ତି। ଏବଂ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ଗୋଟେ ସୁରକ୍ଷିତ ଏବଂ ଗୋଟେ ଉନ୍ନତ ଢଙ୍ଗରେ ହେଇପାରିବ, ସେ ନେଇ ବର୍ତ୍ତମାନ ସମସ୍ତେ ଚେଷ୍ଟିତ ଅଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେବେ ତାକୁ ନେଇକି ଯଦି ଆମେ ସୁରକ୍ଷା କଥା କହିବା, ତେବେ ସୁରକ୍ଷା ଗୋଟେ ପ୍ରମୁଖ ଜିନିଷ ରହିଛି। ଏବଂ ତା ଭିତରେ କେଉଁଭଳି ଭାବରେ ତାଙ୍କର ଏଣ୍ଟ୍ରି କେଉଁ ପଟେ ରହିବ, ଏକ୍ଜିଟ୍ କେଉଁ ପଟେ ରହିବ, କେଉଁ ପଟେ ସେ ଏଣ୍ଟ୍ରି କରିବେ, କେଉଁ ପଟେ ଏକ୍ଜିଟ୍ କରିବେ ଏବଂ ତା ଭିତରେ ଲୋକମାନେ କେଉଁଠି ବସିବେ। ଏବଂ ଲୋକମାନେ ବସିବା କଥା ଯେତେବେଳେ କୁହାଯାଉଛି, ତେବେ ଲୋକମାନେ ବ୍ୟବସ୍ଥିତ ଢଙ୍ଗରେ କେଉଁଭଳି ଭାବରେ ବସିବେ ଏବଂ କେଉଁଭଳି ଭାବରେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖିପାରିବେ, ପ୍ରଧାନମନ୍ତ୍ରୀଙ୍କ ଅଭିବାଦନ ଶୁଣିପାରିବେ। ଏବଂ ଆପଣମାନଙ୍କୁ ଦେଖିବାକୁ ଚାହିଁବୁ, ଇଏ ହେଉଛି ସେଇ ଯେଉଁଠି ଇଏ ବର୍ତ୍ତମାନ ପ୍ରୋଗ୍ରାମ ହେବ ସେ ପରିସରର ଚିତ୍ର। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଇଏ ଯେଉଁ ବାଟ ରହିଛି ତାହା କେଉଁଭଳି ଭାବରେ ଆପଣ ଦେଖୁଥିବେ, ଇଏ ତାର ଜାଲି ସମ୍ପୂର୍ଣ୍ଣ ଭାବେ ରହିଛି। ଏବଂ ତା ଭିତରକୁ ଆମେ ଯଦି କହିବା, ତେବେ ଇଏ ସମ୍ପୂର୍ଣ୍ଣ ଭାବେ ଏହାକୁ ତାର ଜାଲି ଲଗାଯାଇଛି। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଇଏ ଦେଖନ୍ତୁ, ଯେଉଁଠି ଭିତରେ ପ୍ରଧାନମନ୍ତ୍ରୀ ରହିବେ, ଅଭିବାଦନ ଜଣାଇବେ ଏବଂ ବାହାରେ ଆପଣମାନେ ଦେଖୁଥିବେ ଏଠି କେଉଁଭଳି ଭାବରେ ତାର ଜାଲି ଦିଆଯାଇଛି, କାଠ ବାଉଁଶରେ ବର୍ତ୍ତମାନ ଦିଆଯାଇଛି। ଆମେ ଧୀରେ ଧୀରେ ଆମେ ଅତି କଷ୍ଟର ସହିତ ଆମେ ଆପଣଙ୍କୁ ଏ ଭିତରେ ଯାଉଛୁ ଏବଂ ଆମେ ଆପଣଙ୍କୁ ଦେଖିବାକୁ ମଧ୍ୟ ଚାହିଁବୁ କି କେଉଁଭଳି ଭାବରେ ବର୍ତ୍ତମାନ ତାର ଜାଲିରେ ଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଚିତ୍ର ରହିଛି। ଏବଂ ତା ଭିତରେ ଆମେ ଯଦି ଦେଖିବାକୁ ଚାହିଁବୁ, ତେବେ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଅତି ବ୍ୟବସ୍ଥିତ ଢଙ୍ଗରେ କେଉଁଭଳି ଭାବରେ ହେଇପାରିବ, ତାହା ବର୍ତ୍ତମାନ ଗୋଟେ ପ୍ରମୁଖ ବିଷୟ ରହିଛି। ଏବଂ ଆପଣ ଦେଖୁଥିବେ ଇଏ ହେଉଛି ସେଇ ସେଣ୍ଟର ଜୋନ୍ ଅଥବା ବଫର ଜୋନ୍, ଯେଉଁଠି ପ୍ରଧାନମନ୍ତ୍ରୀ ଷ୍ଟେଜ୍ରେ ଅଭିଭାଷଣ ଦେବେ। ଆପଣ ଦେଖୁଥିବେ ସିକ୍ୟୁରିଟି ପର୍ସନ୍ସ ମାନେ କେଉଁଭଳି ଭାବରେ 24 ଘଣ୍ଟା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କୁ, ସେ କେଉଁଭଳି ଭାବରେ ହାତରେ ଡିଟେକ୍ଟର ଧରିଛନ୍ତି ଏବଂ ଏ ସମ୍ପୂର୍ଣ୍ଣ ଏରିଆକୁ ପୁରା ଯେହେତୁ ଆଇସୋଲେଟେଡ୍ କରିକି ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ତା ଭିତରେ ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ, ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ସମ୍ପୂର୍ଣ୍ଣ ମିଟିଂ ଏରିଆର ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ଅଭିଭାଷଣ ଦେବେ। ପ୍ରଧାନମନ୍ତ୍ରୀ ଏଠି ଆପଣ ଦେଖୁଥିବେ କେତେ ଉଚ୍ଚାର ଷ୍ଟେଜ୍ଟି କରାଯାଇଛି, ଯେଉଁଭଳି ଭାବରେ ସମସ୍ତ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ମୋ ସହିତ ମୋ ସହଯୋଗୀ ଅଛନ୍ତି ଏବଂ ମୁଁ ତାଙ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖୁଛନ୍ତି ଗୋଟିଏ ମଣିଷ ଇଏ ହାରାହାରି 8 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚା ହେବ। ଇଏ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିବେ, ଇଏ ହେଉଛି ସେ ଷ୍ଟେଜ୍ର ଜାଗା, ଯେଉଁଠି ହାରାହାରି 8 ଫୁଟରୁ ଉର୍ଦ୍ଧ୍ୱ ହେବ, ଉଚ୍ଚା ହେବ। ଇଏ ଷ୍ଟେଜ୍କୁ କରାଯାଇଛି, ଶେଷ ମୁଣ୍ଡରେ ବସୁଥିବା ଲୋକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିପାରିବ। ଏବଂ ଆପଣମାନେ ଦେଖୁଥିବେ ଚାରିପଟ ଯେଉଁ ଏରିଆ ରହିଛି ସମ୍ପୂର୍ଣ୍ଣ ଭାବେ କେଉଁଭଳି ଭାବରେ ତାର ଜାଲି ସଂଲଗ୍ନ କରାଯାଇଛି ଏବଂ ୟା ଭିତରେ କେଉଁଭଳି ଭାବରେ କେହି ବାହାର ଲୋକ ପଶିପାରିବେନି, କେହି ଆତତାୟୀ ପଶିପାରିବେନି, କେହି ଯେ ନ୍ୟୁସେନ୍ସ କ୍ରିଏଟ୍ କରିବାକୁ ଯେଉଁମାନେ ଆସନ୍ତି ପଶିପାରିବେନି। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ସିକ୍ୟୁରିଟି ପର୍ସନ୍ସ ମାନେ ଯେଉଁମାନେ ବି ବର୍ତ୍ତମାନ ପାଇଁ ଅଛନ୍ତି, ସେମାନେ କେଉଁଭଳି ଭାବରେ 24 ଘଣ୍ଟା ଏଠି ଯାଞ୍ଚ କରୁଛନ୍ତି, 24 ଘଣ୍ଟା ସିକ୍ୟୁରିଟିକୁ ନଜର ରଖୁଛନ୍ତି, 24 ଘଣ୍ଟା ସିକ୍ୟୁରିଟିକୁ କେଉଁଭଳି ଭାବରେ ଛୋଟିଆ ସିକ୍ୟୁରିଟି ଲ୍ୟାପ୍ସ ନ ରହିବ ତା ନେଇ ସେମାନେ ମଧ୍ୟ 24 ଘଣ୍ଟା ଏଠି ଅହରହ ସେମାନେ ଏଠି ଜଗୁଛନ୍ତି। ଏବଂ ତା ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିବସରେ ଭୁବନେଶ୍ୱର ଆସୁଛନ୍ତି, ଜନତା ମଇଦାନରେ ଅଭିଭାଷଣ ଦେବେ, ଫ୍ଲାଗସିପ୍ ପ୍ରୋଜେକ୍ଟ ଯାହା ରହିଛି ସୁଭଦ୍ରାକୁ ଉଦ୍ଘାଟନ କରିବେ, ତେବେ ତା ନେଇ ବର୍ତ୍ତମାନ ସମଗ୍ର ଯେଉଁ ଅଞ୍ଚଳ ରହିଛି ଜନତା ମଇଦାନ ଚଳଚଞ୍ଚଳ ଥିବା ପରେ ବର୍ତ୍ତମାନ ଇଏ ଯେଉଁ କାର୍ଯ୍ୟ ରହିଛି ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ ଧୀରେ ଧୀରେ ସବୁ କାମ ସରି ସରି ଆସିଲାଣି। ଏବଂ ତା ଭିତରେ ଯଦି କହିବା, ତେବେ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି। ଆପଣ ଦେଖିପାରୁଥିବେ ସକାଳେ ମଧ୍ୟ SPG team ଆସି ଏ ସୁରକ୍ଷାକୁ ଯାଞ୍ଚ କରିଛନ୍ତି ଏବଂ 24 ଘଣ୍ଟା ମଧ୍ୟ ଏଠି ସୁରକ୍ଷା କର୍ମୀମାନେ ରହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ଲୋକମାନଙ୍କ ସହିତ କେଉଁଭଳି ଭାବରେ ମିଶିପାରିବେ, କଥା ହେଇପାରିବେ, ଆଲୋଚନା କରିପାରିବେ ଏବଂ ପ୍ରଧାନମନ୍ତ୍ରୀ ଆଉ ଲୋକମାନଙ୍କ ମଧ୍ୟରେ କେଉଁଭଳି ଭାବରେ ଗୋଟିଏ ମାନେ ବ୍ୟାରିୟର ନ ରହିବ ତା ନେଇ ବର୍ତ୍ତମାନ ରାଜ୍ୟ ସରକାର ଚେଷ୍ଟିତ ଥିଲାବେଳେ ବର୍ତ୍ତମାନ ସାରା ଭୁବନେଶ୍ୱର ସହିତ ଇଏ ଯେଉଁ ଜନତା ମଇଦାନ ରହିଛି, ଜନତା ମଇଦାନ ଚଳଚଞ୍ଚଳ ହୋଇଉଠିଛି। ଭୁବନେଶ୍ୱର ବିଶ୍ୱଜିତ, ପ୍ରତିଦିନ ଟିଭି।